ଭାଇ, ଏଠି ଗୋଟେ କଥା ମୁଁ ବୁଝିପାରୁନି ଯେ ଗୋଟେ ଝିଅର ଭୁଲକୁ ସ୍ୱୀକାର କରିବାକୁ ସମସ୍ତେ ଏଠି ଅସମର୍ଥ ଯେ କ'ଣ ପାଇଁ, ଯେଉଁଥିପାଇଁ କି ସେ ତାଙ୍କ ନିଜର ଫାଇଦା ଉଠାଇବାକୁ ପଛଉନାହାନ୍ତି। ଗୋଟେ କଥା ଦେଖନ୍ତୁ, ଯଦି ଗୋଟେ ଝିଅ ଯାଇ ପୋଲିସ ଷ୍ଟେସନରେ ତୁମ ନାଁରେ ଗୋଟେ ମିଛ କେସ୍ ବି କରୁଛି, ତା ପରଦିନ ପୋଲିସ ତାକୁ ସାଙ୍ଗେ ସାଙ୍ଗେ ଆସି ଉଠେଇ ନେଇଯାଉଛି। କିନ୍ତୁ ସେମ୍ ଜିନିଷ ଯଦି ଗୋଟେ ପୁଅ ଗୋଟେ ଝିଅ ନାଁରେ ସତରେ କେସ୍ କରୁଛି, କିଛି ନାହିଁ। ତ ଯେଉଁଥିପାଇଁ କି ସେ ତା'ର ଫାଇଦା ଉଠାଉଛନ୍ତି, ମାନେ ଗୋଟେ ଝିଅ ବୋଲି ସେ ତା'ର ଫାଇଦା ଉଠାଉଛନ୍ତି। ଆଉ କିଛି ଏମିତି ଲୋକ ଅଛନ୍ତି ଯାହାର ଖଣ୍ଡେ ଖଣ୍ଡେ ଝିଅ ଘରେ ଅଛି, ତାର ଯେତେ ଭୁଲ ଥାଉ, ସେ ଯେତେ ଭୁଲ କଲେ ମଧ୍ୟ ତାକୁ ସପୋର୍ଟ କରୁଥିବେ। ମାନେ ତାଙ୍କ ଝିଅର କିଛି ଦୋଷ ନାହିଁ, ସବୁବେଳେ ଅନ୍ୟର ଦୋଷ ଦେଇ ଆସୁଥିବେ। ତ ଭାଇ, ମୁଁ ଗୋଟେ କଥା ଏଠି ବୁଝିପାରୁନି, ତାଙ୍କ ଝିଅଙ୍କ ପାଖରେ ଏମିତି କେଉଁ ଜିନିଷଟା ଅଛି ଯେଉଁଟାକି ଆମମାନଙ୍କ ପାଖରେ ନାହିଁ? କି ଯଦି ଯେଉଁ ଜିନିଷଟା ତାଙ୍କ ଝିଅମାନଙ୍କ ପାଖରେ ଅଛି, ଆମ ପାଖରେ ନାହିଁ, ତାହେଲେ ଆମ ପାଖରେ ଯେଉଁ ଜିନିଷଟା ଅଛି, ସେ କହିପାରିବେ କି ତାଙ୍କ ଝିଅମାନଙ୍କ ପାଖରେ ଅଛି ବୋଲି? ତାହେଲେ କ'ଣ ପାଇଁ ସେମାନେ ନିଜର ଭୁଲଟାକୁ ପ୍ରଥମେ ସ୍ୱୀକାର ନ କରି ଅନ୍ୟ ଉପରେ ଦୋଷଟାକୁ ଲଦି ଦେଉଛନ୍ତି? ତ ଏମିତି ଗୋଟେ ଭିଡ଼ିଓ ଜଣେ ଭାଇ ପଠେଇଛନ୍ତି ଯେ ଦୁଇଟା ପିଲା, ଗୋଟେ ପୁଅ ଗୋଟେ ଝିଅ, କଲେଜ ଯାଉଥିଲେ। ତ ତାଙ୍କର ଲଭ୍ ହେଇଯାଇଛି। ବାଟରେ କଥାବାର୍ତ୍ତା ହେଉଥିବା ସମୟରେ କିଏ ତାଙ୍କ ଘର ଲୋକଙ୍କୁ ଖବର ଦେଇଦେଇଛି ଆଉ ତା ବାପା ଆସି ସେମାନଙ୍କୁ ଧରିଛି। ଧରି ସାରିଲା ପରେ ସେ ପୁଅକୁ ଦୁଇଟା ଜାବଡ଼ା ବସାଉଛି ତାର ବାପା। ଆଉ ସେଇ ସମୟରେ ସେ ଝିଅ ତା ବାପାର ହାତ ଧରୁଛି, ଗୋଡ଼ ବି ଧରୁଛି ଯେ ପ୍ଲିଜ୍ ତାକୁ କିଛି କୁହ ନା, ଏମିତିକି କାନ୍ଦୁଛି ମଧ୍ୟ। କିନ୍ତୁ ତଥାପି ତାର ବାପା ନାରାଜ। ତ ତାର ବାପା କହିବାର ଉଦ୍ଦେଶ୍ୟ ଯେ ତା ଝିଅର କିଛି ଦୋଷ ନାହିଁ, ଏ ପୁଅର ସବୁ ଭୁଲ। ଆରେ, ତମ ସାମ୍ନାରେ ତମ ଝିଅ ତମର ହାତ ଧରୁଛି, ଗୋଡ଼ ଧରୁଛି, ତମେ କ'ଣ ସେଇଥିରୁ ବୁଝିପାରୁନ ତମ ଝିଅର ଭୁଲ ଅଛି କି ନାହିଁ? ତ ତମେ ଅନ୍ୟ ପିଲାଙ୍କ ଉପରେ ହାତ ଉଠାଉଛ କ'ଣ ପାଇଁ? ତ ଚାଲନ୍ତୁ ତାହେଲେ ଦେଖିବା ସେ ଝିଅର ବାପା କେମିତି ସେ ପୁଅକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛି ଆଉ ଏମିତି ତା ଝିଅକୁ ପଦେ ବୋଲି କିଛି କହୁନାହିଁ, ଆଉ ସେ ଝିଅ କେମିତି ତା ବାପାର ଗୋଡ଼ ଧରି କାନ୍ଦୁଛି ଯେ ତାକୁ ଛାଡ଼ି ଦିଅ ବୋଲି।
ତୋର କି କ୍ଲାସ୍ ମାତ୍ର? ତୋର କି କ୍ଲାସ୍ ବେ?
ତା ପଚାର, କେତେବେଳେ ପାଠଶାଳା ପଚାର ବା।
କୋଉ କ୍ଲାସ୍ ପଢୁଛୁ?
ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଥିଲି।
+2?
Second year.
ସେଇ
+2 second year.
ତୋର କୋଉ କ୍ଲାସ୍?
ମୁଁ +2 ସେକେଣ୍ଡ ଇୟର୍ ଏବେ ହେଲା, ମୁଁ ଏବେ ପଢ଼ୁନି।
ପଢୁନି। ତାପରେ ସାଙ୍ଗ କେମିତି ହେଲ? ଆଉ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇନୁ, ଏଇଟା କଥା ହେଲି।
କ'ଣ ପାଇଁ?
ବା କାଲି ପଚାର।
କାଲି ହେଲା?
ହଁ, କାଲି ହେଲେ, କାଲି ମାଇଲା ପଳେଇଲେ। ପଚାର, ଶୁଣିଲା, ପଚାର। କାଲି ଶଙ୍ଖ ତଳୁ ବାହାରିଲେ। ହଁ।
କ'ଣ ତୁ ନୀତି କରି ଆସୁଛୁ? ମାରିବି ଆକାଶ ତୋ।
ହଁ, ଆକୁ ଆକୁ ଆକୁ।
ତ ଭାଇ, ଏଠୁ ଗୋଟେ କଥା ଦେଖନ୍ତୁ, ସେ ଝିଅର ବାପା ତାର ସେ ଟୋକାର କଲରକୁ ଟାଣି ଆଣିଲା। ଆଉ ଗୋଟେ ପିଲା ତା ପଛରେ ଛିଡ଼ା ହେଇ କହୁଛି, ପଚାର ପଚାର, ସେ କେଉଁଠି କାଲି କେଉଁଠି ଶଙ୍ଖ ତଳୁ ବାହାରିଲେ କି ପୋଲ ତଳୁ ବାହାରିଲେ, ସେ କଥା ଛାଡ଼ନ୍ତୁ। ତ ଗୋଟେ କଥା ମୋତେ ଏଠି କୁହନ୍ତୁ, ସେ ଶଙ୍ଖ ତଳୁ ବାହାରିଲେ କି ପୋଲ ତଳୁ ବାହାରିଲେ, ଭାଇ, ତମ ଝିଅକୁ ସେ କ'ଣ ଜବରଦସ୍ତ ତମ ଘରୁ ଉଠେଇ ଆଣିଥିଲା? ଆଉ ଗୋଟେ ଜିନିଷଟି ମାର୍କ କରନ୍ତୁ, ସେ ଝିଅର ବାପା ଯେତେବେଳେ ତାର କଲରକୁ ଧରୁଛି, ଇଏ ଝିଅଟି ତାର ବାପା ହାତକୁ ମାଡ଼ି ବସୁଛି ଯେ ତାକୁ ପ୍ଲିଜ୍ ମାରନି। ମାନେ ସେ ଝିଅ ନିଜେ ସ୍ୱୀକାର କରୁଛି ତାର କିଛି ଦୋଷ ନାହିଁ, କିନ୍ତୁ ତଥାପି ତାର ବାପା ତାକୁ ଛାଡ଼ୁନି, ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଛି।
ହଁ।
କ'ଣ ତୁ କାହା ପୁଅ? ସୀମାଞ୍ଚଳ କ'ଣ? ସୀମାଞ୍ଚଳ ପ୍ରଧାନର ପୁଅ। ତୁ ସାଙ୍ଗ ହେବାକୁ ଏଇଠିକି ଆସୁଛୁ?
ନାଇଁ, ଆସିଥିଲା।
ସାଙ୍ଗ ହେବାକୁ ଏଠିକି ମାଗିଆ।
ଓଲ, ହଁ, ଓଲା ଓଲା ଓଲା। ତାକୁ ପଟା ବା, ଘରୁ ପଟ।
ଘରକୁ ଯିବୁ ନା ହାଣିଦେବି।
ହଁ ବା, ଘରୁ ପଟ, ଘରୁ ପଟ। ହଁ, ଘରୁ ପଟ।
ଆଚ୍ଛା।
ଘରୁ।
ତ ଭାଇ ଦେଖନ୍ତୁ, ସେ ପିଲାଟା କହୁଛି ଯେ +2ରେ ଆମେ ପଢ଼ୁଛୁ। କେତେ ଛୋଟ ଛୋଟ ପିଲା। ତଥାପି ଏ ବୁଢ଼ା ମଉସାକୁ ଦେଖନ୍ତୁ, ତା କଥା ଶୁଣିଲା ପରେ ବି ତାକୁ ଭିଡ଼ି ଆଣି ତା ଗାଲରେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛି। ତ ଭାଇ, ଗୋଟେ କଥା ମୋତେ ଟିକେ କୁହ, ତମ ଝିଅକୁ କ'ଣ ସେ ଘରୁ ଉଠେଇ ଆଣିଥିଲା ନା ତମ ଝିଅକୁ ସେଠି ସେ ରେପ୍ କରିଥିଲା? ଆଉ ଏମିତି କେଉଁ ଭୁଲଟା ତମେ ଦେଖିଲ ଯେ ତାର, ଯେଉଁଟାକି ସବୁଯାକ ଭୁଲ ତାର ହେଇଗଲା ଆଉ ତାକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲ, କିନ୍ତୁ ତମ ଝିଅର ଗୋଟିଏ ଭୁଲ ନାହିଁ, ଟିକେ ଭୁଲ ନାହିଁ? କିନ୍ତୁ ତମେ ତାକୁ ମାରିବା ସମୟରେ ତମ ଝିଅ ତମରି ହାତକୁ ଟାଣୁଛି। ତମେ କ'ଣ ସେଇଠୁ ବୁଝିପାରିଲନି କିଛି? ଆଉ ଏଇଟା ଦେଖିଲା ପରେ ତମକୁ ଲାଜ ଲାଗିବା କଥା।
ହଁ, ତୁ ଯା। ନା ବା, ତମ ଘରୁ ପଟାକୁ, କଲେଜ ପଟ ନା। ହଁ, କଲେଜ ପଟ ନା। ହଁ, ଆଉ ସେ କାନ୍ଦୁ।
ଗୋଟେ ମୂଳରୁ ପଳଉ।
ହଁ, ହେଲା ବା, ନା ପଡ଼ିଗଲାଣି, ଆଉ କରନ।
ତ ଦେଖିଲେ ଝିଅଟି କେମିତି କାନ୍ଦିକିରି ତା ବାପାର ଗୋଡ଼ ଧରୁଛି, ହାତ ଧରୁଛି। ତ ଏଥିରୁ ବୁଝିପାରୁଥିବେ ଯେ ପ୍ରକୃତରେ ଭୁଲ କାହାର ଏଠି। ତ ଏଥିରୁ ସ୍ପଷ୍ଟ ଭାବରେ ବୁଢ଼ା ମଉସା ଜଣକ ପ୍ରମାଣ କରିଦେଲେ ଯେ ସବୁଯାକ ଭୁଲ ହେଉଛି ସେ ପୁଅର, ତାଙ୍କ ଝିଅର ଟିକେ ଭୁଲ କିଛି ନାହିଁ। ଆଉ କାଲି ସକାଳେ ଯଦି ସେ ଝିଅର ଗୋଟେ ପେଟରେ ଛୁଆଟେ ବି ହେଇଯାଏ, ସାଙ୍ଗେ ସାଙ୍ଗେ ଦୌଡ଼ିବେ ଯାଇ ଥାନାକୁ ଯେ ମୋ ଝିଅକୁ ମାଡ଼ି ବସି ରେପ୍ କରିଦେଲା ଆଉ ତା ପେଟରେ ଛୁଆ କରିଦେଲା, କିନ୍ତୁ ଝିଅର ଦୋଷ ଏଠି ଦେବେ ନାହିଁ। ତ ଏଇଟା ହେଉଛି ଆମ ଦୁନିଆର ରୀତିନୀତି ଆଉ ଏଇଟା ହିଁ ହେଉଛି ଆମର ଆଇନ କାନୁନ। ତ ମୋତେ ଲାଗୁଛି ସେ ଜାଗାରେ ଯଦି ଆଉ ଟିକେ କିଏ ବଡ଼ ପିଲା ଥାନ୍ତା, ତାହେଲେ ସେ ବୁଢ଼ା କ'ଣ ଚାପୁଡ଼ା ଆକୁ ମାରୁଥିଲା, ଇଏ ଚାପୁଡ଼ା ମାରି ସେ ବୁଢ଼ାର ଗାଲକୁ ବୁଲେଇ ଦେଇଥାନ୍ତା। କାରଣ ତୋ ଝିଅକୁ ସେ ଘରୁ ଉଠେଇ ନେଇକି ଆସିନଥିଲା। ଆଉ ତୋ ସାମ୍ନାରେ ବି ତୁ ଦେଖ କେମିତି ତୋ ହାତ ଗୋଡ଼ ଧରିକି ସେ କାନ୍ଦୁଛି, ଅନ୍ୟ କାହା ଉପରେ ଦୋଷ ଲଦିବା ପୂର୍ବରୁ ନିଜର ଭୁଲକୁ ପ୍ରଥମେ ଦେଖନ୍ତୁ। ଯଦି ଆପଣଙ୍କର କିଛି ଭୁଲ ନାହିଁ, ତାହେଲେ ଆପଣ ଅନ୍ୟକୁ କହିପାରନ୍ତି। ତ ଏଠି ଗୋଟିଏ କଥା କୁହନ୍ତୁ, ଭୁଲ କାହାର ଥିଲା? ସେ ପୁଅର ଥିଲା ନା ଏ ଝିଅର ଥିଲା ନା ଏ ଝିଅର ବାପାର ଥିଲା? ତ କଥା ଆମର, ବିଚାର ଆପଣଙ୍କର। ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।